ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ ଏକ ଛୋଟିଆ ଘଟଣା। କୁହାଯାଇଥିଲା ଆପଣଙ୍କୁ ଯେ ଟେରାରିଷ୍ଟ ଆଟାକ୍, ଅଥଚ ଭୟାନକ ପ୍ରକାର ଟେରାରିଷ୍ଟ ଆଟାକ୍ ହେବ। ଏବଂ ପାକିସ୍ତାନରେ ଦେଖନ୍ତୁ, ଆଜି ଟେରାରିଷ୍ଟ ଆଟାକ୍ ହେଇଛି, ଯାହାଦ୍ୱାରା 17 ଯବାନ ସହିତ 2 ଜଣ ମଧ୍ୟ ତାଙ୍କର ମେଜର ଜେନେରାଲ ମଧ୍ୟ ଶହୀଦ ହେଇଛନ୍ତି। ଭୟାନକ ପ୍ରକାର ଆତଙ୍କୀ ହାମଲା ପାକିସ୍ତାନରେ ହୋଇଛି। କୁହାଯାଇଥିଲା ଟେରାରିଷ୍ଟ ଆଟାକ୍, ବିଶ୍ୱରେ ବ୍ଲାଷ୍ଟ ଘଟଣା ଆପଣ ନ୍ୟୁଜ୍ ମାଧ୍ୟମରେ ଶୁଣିବାକୁ ପାଇବେ। ଆପଣମାନେ ଦେଖନ୍ତୁ, ଟେରାରିଷ୍ଟ ଆଟାକ୍ ହେଲା ଏବଂ ଭାରତରେ ମଧ୍ୟ ଟେରାରିଷ୍ଟ ଆଟାକ୍ ହେବ। କେଉଁ କେଉଁ ଜାଗା? ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଏସବୁ ଅଞ୍ଚଳରେ ଟେରାରିଷ୍ଟ ଆଟାକ୍ର ଘଟଣା ଆପଣ ନ୍ୟୁଜ୍ ମାଧ୍ୟମରେ 100% ଶୁଣିବାକୁ ପାଇବେ। 90% ନୁହଁ, 100% ଆପଣମାନେ ଦେଖିବେ। ଭାରତ, ଫ୍ରାନ୍ସ, ଆମେରିକା, ଚୀନ, ପାକିସ୍ତାନ, ଇଣ୍ଡୋନେସିଆ ଏବଂ ବ୍ରିଟେନ, ଏସବୁ ଅଞ୍ଚଳରେ ଆପଣ ଦେଖିବେ ଜବରଦସ୍ତ ଟେରାରିଷ୍ଟ ଆଟାକ୍ ହେବ। ତେଣୁକରି ସମ୍ପୂର୍ଣ୍ଣ ସେନା ଆଲର୍ଟ ରହିବାକୁ ପଡ଼ିବ ସେଠିକାର ଏବଂ ଭାରତର ସୋଲଜର ମଧ୍ୟ ସମ୍ପୂର୍ଣ୍ଣ ପ୍ରିପାରେସନ୍ କରି ଆଲର୍ଟ ରହିବାକୁ ପଡ଼ିବ ବର୍ଡ଼ରରେ। ଏବଂ ବାର ବାର ଘୁସପେଟ କରିବେ ଆତଙ୍କବାଦୀ ଏବଂ ସିଜ୍ ଫାୟାର ଉଲ୍ଲଙ୍ଘନ ମଧ୍ୟ କରିବେ। ଆପଣମାନେ 2 ଦିନ 3 ଦିନ, 2 ଦିନ 3 ଦିନ ଏଇଭଳି ଘଟଣା ଆପଣ ବର୍ଡ଼ରରେ ଦେଖିବାକୁ ପାଇବେ, ଅଥଚ ବର୍ଡ଼ରରେ ହଲଚଲ ଲାଗିବାକୁ ପାଇବ। ଏବଂ ଚୀନ ମଧ୍ୟ କାଫି ହଲଚଲ ଦେଖିବାକୁ ପାଇବ। ଚୀନ ମଧ୍ୟ କାଫି ଗଦ୍ଦାରୀ କରିବ। ଚୀନ ମଧ୍ୟ ଭାରତ ସହିତ କାଫି ହଲଚଲ ବା ତିକ୍ତତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ। ଆପଣମାନେ ନିଶ୍ଚିତ ଦେଖିବେ ଏହି ଘଟଣା ଘଟିବ। କିନ୍ତୁ ଆଜି ଗୋଟେ ପ୍ରସଙ୍ଗ ରଖିଛୁ ଯେ କୁହାଯାଇଥିଲା ୱାର୍ ଫ୍ରଣ୍ଟ ଖୋଲିବ। ଆପଣମାନେ ଦେଖନ୍ତୁ, ୱାର୍ ଫ୍ରଣ୍ଟ ଖୋଲିଲା। ପ୍ରଥମେ ଇସ୍ରାଏଲ ଲେବଲ ହାମାସ ମଧ୍ୟରେ ଯୁଦ୍ଧ ଚାଲିଥିଲା। ବର୍ତ୍ତମାନ ଦେଖନ୍ତୁ, ଇସ୍ରାଏଲ ସହିତ ଯୋଡ଼ି ହେଲା କିଏ? ଲେବନାନ ଏବଂ ବର୍ତ୍ତମାନ ସିରିଆ। ଆଜି ଯେଉଁ ସିରିଆ ଉପରେ ଇସ୍ରାଏଲ ଆଟାକ୍ କରିଛି ଏବଂ ସିରିଆ ମଧ୍ୟ କହିସାରିଲାଣି ଆମେ ଇସ୍ରାଏଲକୁ ଦେଖିଦେବୁ। ଅଥଚ ଗୋଟିଏ ପରେ ଗୋଟିଏ ଦେଶ ଯୁଦ୍ଧଭୂମିକୁ ଓହ୍ଲେଇଲେ, ବର୍ତ୍ତମାନ ଓହ୍ଲାଇବା ପାଇଁ ଚେଷ୍ଟା କଲେ। ଏବଂ ଇସ୍ରାଏଲ ଯେତେବେଳେ ଚାରୋଟି ଦେଶକୁ ନ ପାରିବ, ସେତେବେଳେ କ'ଣ କରିବ ନା ଗୋଟିଏ ଆଟମ୍ ବମ୍କୁ ୟୁଜ୍ କରିବ। ବାଧ୍ୟ ହୋଇ ଶେଷ ମୁହୂର୍ତ୍ତରେ ସେ ସେଇଆ ହିଁ କରିବ, ଯାହା ପରମାଣୁ ଯୁଦ୍ଧରେ ପରିଣତ ହେବ ଗଲା। କିନ୍ତୁ ଆଜି ଗୋଟେ ପ୍ରସଙ୍ଗ ରଖିଛୁ ଯେ 8 ନଭେମ୍ବର 2016, 500 और 1000 ଟଙ୍କିଆ ନୋଟ लीगल टेंडर नहीं रहेगा, ये आइन अन अपराध है। ଅଥଚ 500 और 1000 ଟଙ୍କିଆ ନୋଟ 2016ରୁ ଚଳିବ ନାହିଁ। ଆପଣଙ୍କ ପାଖରେ ଖବର ଥିଲା କି ଯେ ପ୍ରାଇମ୍ ମିନିଷ୍ଟର ଟଙ୍କା ଚେଞ୍ଜ କରିଦେବେ ବୋଲି? ନଥିଲା। 2024 ମସିହାରେ ଯେତେବେଳେ ଇଲେକ୍ସନ୍ ଆସିଲା, ସମସ୍ତେ କହିଲେ ନବୀନ ପଟ୍ଟନାୟକ ପୁଣି ଥରେ ଶାସନ କ୍ଷମତାକୁ ଫେରିବେ। ସମସ୍ତେ ଜ୍ୟୋତିଷ ଶାସ୍ତ୍ର କହିଲେ ନବୀନ ପଟ୍ଟନାୟକ ଶାସନ କ୍ଷମତାକୁ ଫେରିବେ। ବିଭିନ୍ନ ଏଷ୍ଟ୍ରୋଲୋଜିକାଲ କହିଲେ ଶାସନ କ୍ଷମତାକୁ ଫେରିବେ। ସମସ୍ତେ କହିଲେ, କିନ୍ତୁ କ'ଣ ହେଲା? ଗୋଟିଏ ନିମିଷକରେ ଚେଞ୍ଜ ହେଇଗଲା। ଠିକ୍ ସେମିତି ମହାପୁରୁଷ ଲେଖିଛନ୍ତି, ଦେଶରେ ପରିବର୍ତ୍ତନ ଯେତେବେଳେ ହେବ, ସେତେବେଳେ କାହାକୁ କିଛି ଜଣା ନଥିବ। ଯେମିତି 1999 ମହାବାତ୍ୟା କାହାକୁ ଜଣା ନଥିଲା, ଠିକ୍ ସେମିତି ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ଅଥଚ ଯେତେବେଳେ ହେବ କାହାକୁ ଜଣା ନଥିବ। ଆପଣମାନେ ଦେଖନ୍ତୁ, ମହାପୁରୁଷ କଥା କେତେ ସତ। ହଠାତ୍ ପରିବର୍ତ୍ତନ ହେବ, କାହାକୁ କିଛି ଜଣା ନଥିବ। ଆପଣମାନେ ଦେଖି ଚାଲନ୍ତୁ, କଥାଟି ସତ ହେଇକି ରହିଲା। ପ୍ରଥମେ କମେଣ୍ଟ ଟିକେ ପଢ଼ିଦେବା। ଜଣେ ଭାଇ ବାଲେଶ୍ୱରରୁ କମେଣ୍ଟ କରିଛନ୍ତି, ଭାଇ ଆପଣଙ୍କ କଥା ସତ ବି ହେଉଛି, 100 ଟୁ 100% ସତ ହେଉଛି, ତେଣୁକରି ଡର ବି ଲାଗୁଛି। ଡରିବାର କୌଣସି ଆବଶ୍ୟକ ନାହିଁ ଭାଇ, କୌଣସି ଆବଶ୍ୟକ ନାହିଁ, ଡରିବାର କୌଣସି ଆବଶ୍ୟକ ନାହିଁ। ଭଗବାନଙ୍କୁ ଡାକନ୍ତୁ, ବିପଦ ପଳେଇଯିବ। ଆଉ ଜଣେ ଭାଇ କେନ୍ଦ୍ରାପଡ଼ାରୁ କହିଛନ୍ତି, ଭାଇ ଆପଣଙ୍କ କଥା 100% କଥା, ମୁଁ ଆପଣଙ୍କ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖୁଛି, ଲାଇକ୍ କରୁଛି, ଅନେକ ଚ୍ୟାନେଲ୍ ଦେଖିଛି, ବହୁତ ଚ୍ୟାନେଲ୍ ମଧ୍ୟ ମିଛ ଖବର ପ୍ରସାରଣ କରୁଛନ୍ତି, କିନ୍ତୁ ଆପଣ ଏତେ ସଚୋଟ ଏବଂ ସତ କଥା ଜାଣୁଛନ୍ତି କେମିତି? ଭାଇ, ସେଇଟା ଭଗବାନଙ୍କର ଆଶୀର୍ବାଦ। ମୁଁ ଯେ କିଛି କହୁଛି ସେ କଥା ମୁଁ କହୁନି, ସେଇଟା ଭଗବାନଙ୍କର ଆଶୀର୍ବାଦ। ତାପରେ ଛାଡ଼ିଦିଅ। ଭଗବାନଙ୍କ ମୋତେ ସେ ନିର୍ଦ୍ଦେଶ ଦେଉଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ମୁଁ କିଛି ନୁହେଁ, ମୁଁ ନିମିତ୍ତ ମାତ୍ର। ଆଉ ଜଣେ ଭାଇ ଦୁବାଇରୁ ମଧ୍ୟ କମେଣ୍ଟ କରିଛନ୍ତି ଓଡ଼ିଆ, ଭାଇ ଆପଣଙ୍କ ଭିଡ଼ିଓ ମୁଁ ଦୁବାଇରେ ଦେଖୁଛି, କିନ୍ତୁ ବହୁତ ଭଲ ଲାଗୁଛି, କିନ୍ତୁ ବହୁତ ଡର ବି ଲାଗୁଛି, ଆପଣଙ୍କ କଥା ସତ ହେଇଯାଉଛି। କାରଣ ଆପଣ ଯେଉଁଭଳି ଭାବେ କହୁଛନ୍ତି, ଟିକେ ଚେଞ୍ଜେସ୍ ଆଣନ୍ତୁ ଏବଂ ଆପଣ ମାନେ ଡାଇଲଗ୍ ଭଳିଆ କଥା କହୁଛନ୍ତି। ଭାଇ, ମୁଁ ଚେଞ୍ଜେସ୍ ଏବେଠାରୁ ଆଣିବି, ଯେହେତୁ ମୋ ପାଖରେ ମାଇକ୍ରୋଫୋନ୍ ନାହିଁ, ମାଇକ୍ରୋଫୋନ୍ ଆସିଯାଇଛି, ଏବେ ଚେଞ୍ଜେସ୍ ମୁଁ ନିଶ୍ଚିତ ଆଣିବି। ଆଉ ଜଣେ ଭାଇ କହିଛନ୍ତି ଜଗତସିଂହପୁର, ଭାଇ ଜଗତସିଂହପୁର କହିଛନ୍ତି ଯେ କ'ଣ ହେବ ଆଗକୁ ପରିସ୍ଥିତି ଜଗତସିଂହପୁରରେ, ଭାଇ ଦଳେଇ ଘାଇ କେବେ ଭାଙ୍ଗିବ, ସେ କଥା ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଏବଂ ଯେ ଥାର୍ଡ଼ ୱାର୍ଲଡ଼ ୱାର୍ର ସ୍ଥିତି କେବେ ବନିବ, କ'ଣ ପରିସ୍ଥିତି ହେବ, ଭାରତର ସ୍ଥିତି କ'ଣ ରହିବ, ତା ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆସନ୍ତାକାଲି ଏହି ସମୟରେ ଆଲୋଚନା କରିବା। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।